ହ୍ୟାଲୋ।
ହ୍ୟାଲୋ ସାଙ୍ଗ, କେମିତି ଅଛୁ?
କେମିତି ହିଁ ବଞ୍ଚିଛି, ତୁ କହ।
ସରି ୟାର, ତୋ ସହିତ ଏତେ ବଡ଼ ଘଟଣା ଘଟିଯାଇଛି ମତେ ଏବେ ଜଣାପଡ଼ିଲା। ତୁରନ୍ତ ମୁଁ ତୋ ପାଖକୁ ଆସିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମତେ ଛୁଟି ମିଳିଲାନି। ଆଗ ସପ୍ତାହକୁ ମୁଁ ଇଣ୍ଡିଆ ଆସୁଛି, ମୁଁ ତୋ ପାଖକୁ ନିଶ୍ଚୟ ଯିବି। ଆମର ସେ ଯୋଉ ସାଙ୍ଗ ନା, ସେ ହିଁ ତୋ ସ୍ୱାମୀ ମରିଯିବାର ଖବର ମତେ କହିଲେ। ସେଇଥିପାଇଁ ମୁଁ ତୋତେ ଫୋନ କଲି। ଜଣାପଡ଼ିଲା ପରେ ହିଁ ମୁଁ ତୋତେ ଫୋନ କଲି।
ଏମିତି କଥା? ହଉ ୟାର, ଛାଡ଼, ଆଗକୁ କ'ଣ କଥା କହ।
ଆଚ୍ଛା କହ, ତତେ ଏବେ କିଏ ସାହାଯ୍ୟ କରିବା ପାଇଁ ଅଛି ନା?
ସେ ଯିବା ପରେ ମୁଁ ଏକୁଟିଆ ହିଁ ରହୁଛି।
କାହିଁକି? ତୋ ଶାଶୁ ଶ୍ୱଶୁର କଣ ତୋ ସହିତ ନାହାନ୍ତି?
ସେ ଦି ଜଣ ଗାଁରେ ରହୁଛନ୍ତି। ମୋ ସ୍ୱାମୀ ମରିବା ପରେ ଗୋଟେ ସପ୍ତାହ ମୋ ସହିତ ରହିଲେ, ତାପରେ ଗାଁକୁ ଚାଲିଗଲେ। କିଛି ଦିନ ଭିତରେ ଆସିବେ ବୋଲି କହିକି ପଳେଇଗଲେ।
ଆରେ ବାପରେ, ଏବେ ତାହେଲେ ତୁ ଘରେ ଏକା?
ହଁ, ବିଲକୁଲ। ଯେତେବେଳେ ମୋ ହଜବେଣ୍ଡ ବଞ୍ଚିଥିଲେ କି ସେତେବେଳେ କହିଲେ କି ଚାକିରି ଯାଆନା, ସେଥିପାଇଁ ମୁଁ ଚାକିରି ଛାଡ଼ିଦେଲି। କିନ୍ତୁ ଏବେ ମୁଁ ଚାକିରି କରିବା ପାଇଁ ଭାବୁଛି କରିବି ବୋଲି। ଜାଣିଛୁ, ତାଙ୍କ ବିନା ଏ ଘରଟା ପୁରା ଖାଲି ଖାଲି ଲାଗୁଛି ୟାର। ସେଥିପାଇଁ ମୁଁ ଭାବିଲି କି ପୁଣି ମୁଁ ଚାକିରି ଜଏନ୍ କରିବି ବୋଲି।
ଠିକ ଅଛି ୟାର, ମୁଁ ତୋତେ ମଝିରେ ମଝିରେ ଫୋନ କରିବି। ତୁ କୌଣସି କଥାରେ ଚିନ୍ତା କରିବୁନି, ମୁଁ ଅଛି ନା। ତୋତେ ଯେବେ ବି ଇଚ୍ଛା ହବ ନା କଥା ହେବା ପାଇଁ, ତାହେଲେ ମତେ ଫୋନ କରିପାରିବୁ। ଠିକ ଅଛି?
ଠିକ୍ ଅଛି, ମୁଁ କରିବି। ଉଁ? କିଏ ତମେ? କ'ଣ ଦରକାର?
ମ୍ୟାଡ଼ାମ, ମୋ ନାଁ ପ୍ରକାଶ ମ୍ୟାଡ଼ାମ। ମୁଁ ଆପଣଙ୍କ ପାଖ ଘରେ ରହୁଛି ଆଉ ଗୋଟେ ବହୁତ ବଡ଼ କମ୍ପାନୀରେ କାମ କରୁଛି। ମୋ କମ୍ପାନୀ ବହୁତ ଲୋକଙ୍କୁ ସାହାଯ୍ୟ କରୁଛି। ସେଇ ବିଷୟରେ ଆପଣଙ୍କ ସାଙ୍ଗରେ କଥା ହେବି।
ହଁ, କ'ଣ କଥା କୁହନ୍ତୁ ନା।
ମ୍ୟାଡ଼ାମ, ରିସେଣ୍ଟଲି ଆପଣଙ୍କ ସ୍ୱାମୀଙ୍କ ମୃତ୍ୟୁ ହେଇଯାଇଛି ଏମିତି ଶୁଣିଲି ମ୍ୟାଡ଼ାମ। ସେଇ ବିଷୟରେ ମୁଁ କଥା ହେବା ପାଇଁ ଏଠିକି ଆସିଛି ମ୍ୟାଡ଼ାମ। କ'ଣ ମୁଁ ଘର ଭିତରକୁ ଆସିକି ସେ ବିଷୟରେ କଥା ହେଇପାରିବି ମ୍ୟାଡ଼ାମ?
ଠିକ୍ ଅଛି, ଭିତରକୁ ଆସନ୍ତୁ, କଥା ହବା।
ଓକେ।
ମୁଁ ତମ ପାଇଁ କଫି ବନେଇକି ଆଣିବି କି ଚା?
କିଛି କଥା ନାହିଁ, ଆପଣ କାହିଁ କଷ୍ଟ କରିବେ?
ସେମିତି କିଛି କଥା ନାହିଁ, ଗୋଟେ ମିନିଟ୍। ଇଏ ନିଅନ୍ତୁ, କଫି ପିଅନ୍ତୁ।
Thank you madam. Madam, ଆପଣ ବି ବସନ୍ତୁ ନା, କଥା ହେବା ଟିକେ।
କୁହନ୍ତୁ, କ'ଣ କହିବାକୁ ଚାହୁଁଥିଲେ?
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀର ମୃତ୍ୟୁ ହେଇଗଲା ସେ ଖବର ମୁଁ ଆଜି ପାଇଲି। ମୁଁ ଗୋଟେ ବହୁତ ବଡ଼ କମ୍ପାନୀରେ କାମ କରୁଛି ମ୍ୟାଡ଼ାମ, ଆଉ ଆମର କମ୍ପାନୀ ଗୋଟେ ଟ୍ରଷ୍ଟ ବି ଚଲାଉଛି ମ୍ୟାଡ଼ାମ।
ହୁଁ ହୁଁ
ସେ ଟ୍ରଷ୍ଟ ଜରିଆରେ ଆମେ ଭଲ କାମ କରିଆସୁଛୁ ମ୍ୟାଡ଼ାମ। ଆଉ ତା ଭିତରେ ମୁଖ୍ୟ କଥା ହେଉଛି କି ଯୋଉ ବି ବିଧବା ମହିଳା ଅଛନ୍ତି, ତାଙ୍କୁ ଆମ କମ୍ପାନୀ ହେଲ୍ପ କରୁଛି, କିଛି ଟଙ୍କା ଅନୁଦାନ କରିପାରୁଛି ମ୍ୟାଡ଼ାମ।
ମାନେ ଇଏ ଗଭର୍ଣ୍ଣମେଣ୍ଟ ପେନସନ୍ ଭଳିଆ କି?
ନାଇଁ ମ୍ୟାଡ଼ାମ, ଏଇଟା ଗଭର୍ଣ୍ଣମେଣ୍ଟ ପେନସନ୍ ନୁହଁ ମ୍ୟାଡ଼ାମ। ଏଇଟା ଆମେ ଆମ ତରଫରୁ ମିଡିଲ କ୍ଲାସ ଫ୍ୟାମିଲିକୁ ଦେଇ ଆସୁଛୁ ମ୍ୟାଡ଼ାମ। ଆଉ ଏଇଟା ଆମ କମ୍ପାନୀ ବିନା ଇଣ୍ଟରେଷ୍ଟରେ ପଇସା ଦେଇ ଆସୁଛି ମ୍ୟାଡ଼ାମ। ଆଉ ତା ବିଷୟରେ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
ଏମିତି କଥା? ଠିକ୍ ଅଛି, ଆଗକୁ କୁହନ୍ତୁ।
ମ୍ୟାଡ଼ାମ, ଆମେ ଯୋଉ ପଇସା ଦଉଛୁ ସେଥିରେ ଆପଣଙ୍କୁ ବହୁତ ସାହାଯ୍ୟ ହେବ। ପ୍ରତି ମାସ 5000 ଟଙ୍କା ଆପଣଙ୍କ ଖାତାରେ ଜମା ହେଇଯିବ, ମାନେ ପ୍ରତିବର୍ଷ 60,000 ଟଙ୍କା ହବ। କେବଳ ଏତିକି ନୁହଁ, ଯଦି ଆପଣ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ବିନା ସୁଧରେ ପର୍ସନାଲ ଲୋନ୍ ବି ଆମେ ଦଉଛୁ ମ୍ୟାଡ଼ାମ। ଏହି ବିଷୟରେ ଏକ୍ସପ୍ଲେନ୍ କରିବା ପାଇଁ ହିଁ ମୁଁ ଆପଣଙ୍କ ଘରକୁ ଏଠି ଆସିଛି ମ୍ୟାଡ଼ାମ।
ଏମିତି କଥା? ଆପଣଙ୍କ କମ୍ପାନୀରୁ ଯଦି ମୋତେ ପେନସନ୍ ମିଳୁଛି ତ ମୋତେ କିଛି ଡକ୍ୟୁମେଣ୍ଟସ୍ ବଗେରା ଦେବାକୁ ପଡ଼ିବ କି?
ହଁ, ଦେବାକୁ ପଡ଼ିବ ମ୍ୟାଡ଼ାମ। ଆପଣଙ୍କ ସ୍ୱାମୀଙ୍କ ଆଧାର କାର୍ଡ, ପ୍ୟାନ୍ କାର୍ଡ ଆଉ ଆପଣଙ୍କ ସ୍ୱାମୀ ଯୋଉଠି କାମ କରୁଥିଲେ ସେଠିକାର ଗୋଟେ ଇନକମ୍ ସାର୍ଟିଫିକେଟ ବି ଦରକାର। ତାକୁ ସବମିଟ୍ କଲା ପରେ ଆମେ ତାକୁ ଭଲ ଭାବରେ ଚେକ୍ କରିବୁ ଆଉ ପ୍ରତି ମାସରେ 5000 ଟଙ୍କା ସେଇଟା ବି ଆପଣଙ୍କ ଖାତାରେ ଡାଇରେକ୍ଟଲି ଜମା ହେଇଯିବ ମ୍ୟାଡ଼ାମ।
ଠିକ୍ ଅଛି, ଆପଣ କହିଥିବା ଡକ୍ୟୁମେଣ୍ଟସ୍ ରେଡି ହେଲେ ମୁଁ ଆପଣଙ୍କୁ ଫୋନ୍ କରିଦେବି। ସେତେବେଳେ ଆପଣ ଆସିକି ଏଠୁ ନେଇଯିବେ।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଆସୁଛି।
ଠିକ୍ ଅଛି ଆଜ୍ଞା।
ଓକେ ମ୍ୟାଡ଼ାମ, ଟିକେ ଜଲ୍ଦି ରେଡି କରିବେ।
ହଁ, ନିହାତି।
ମ୍ୟାଡ଼ାମ, ଆପଣଙ୍କୁ ଯେତେବେଳେ ବି କୌଣସି ହେଲ୍ପ ଦରକାର ପଡ଼ିବ, ବିନା ସଂକୋଚ କରି ମୋତେ କହିବେ ମ୍ୟାଡ଼ାମ।
ମୁଁ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବି ମ୍ୟାଡ଼ାମ।
କିଛି କଥା ନାହିଁ, ଆପଣ ସେତିକି କହିଲେ ବହୁତ ବଢ଼ିଆ। ବହୁତ ବହୁତ ଧନ୍ୟବାଦ।
ଓକେ ମ୍ୟାଡ଼ାମ, ମୁଁ ଆସୁଛି ଏବେ।
ଠିକ୍ ଅଛି।
ମ୍ୟାଡ଼ାମ, ଯୋଉ ଡକୁମେଣ୍ଟ ମୁଁ କହିଥିଲି ସେ ସବୁ ରେଡି ଅଛି କି?
ହଁ, ସବୁ କିଛି ରେଡି ରଖିଛି, ଆପଣ ଆସନ୍ତୁ ଭିତରକୁ।
ହୁଁ।
ଆପଣ ବସନ୍ତୁ, ମୁଁ ଡକୁମେଣ୍ଟସ୍ ଯାଇକି ନେଇ ଆସୁଛି।
ହଁ, ଠିକ ଅଛି ମ୍ୟାଡ଼ାମ।
ଏ ନିଅନ୍ତୁ ସାର୍, ଆପଣ ଯୋଉ ଡକୁମେଣ୍ଟ କହିଥିଲେ ଏଥିରେ ଅଛି।
ମ୍ୟାଡ଼ାମ, ଏ ଡକୁମେଣ୍ଟ ମୁଁ ମୋ ଅଫିସରେ ଦେଇଦେଉଛି। ଯଦି ଆପଣଙ୍କୁ ପେନସନ୍ ଦରକାର, ତାହେଲେ ପ୍ରୋସେସିଂ ଫିସ୍ ଦେବାକୁ ପଡ଼ିବ।
କ'ଣ କହିଲେ? ପ୍ରୋସେସିଂ ଫିସ୍ ଦେବାକୁ ପଡ଼ିବ?
ହଁ। ନିହାତି ମ୍ୟାଡ଼ାମ, ପ୍ରୋସେସିଂ ଫିସ୍ ଜମା କରିବା ମାତ୍ରେ ଆପଣଙ୍କୁ ପେନସନ୍ ମିଳିଯିବ ମ୍ୟାଡ଼ାମ।
ଏମିତି କଥା? କେତେ ଦେବାକୁ ପଡ଼ିବ?
Only ₹10,000 madam.
₹10,000? ଏ କ'ଣ, ଅଚାନକ ₹10,000 ଦେବା ପାଇଁ କହୁଛନ୍ତି? ଯଦି ପଇସା କଥା ଆଗରୁ ଯଦି କହିଦେଇଥାନ୍ତେ, ତାହେଲେ ମୁଁ କେମିତି ବି ଆରେଞ୍ଜ କରିଦେଇଥାନ୍ତି। ଅଚାନକ 10,000 ଟଙ୍କା ପାଇଁ କହିବେ ତ ମୁଁ କୋଉଠୁ ଆଣିବି? ତାଙ୍କ ଡେଥରେ ହିଁ ବହୁତ ପଇସା ଖର୍ଚ୍ଚ ହେଇଯାଇଛି। ମୋ ପାଖରେ ଗୋଟେ ଫୁଟି କଉଡ଼ି ବି ନାହିଁ। ଆପଣ ହଠାତ୍ କହୁଛନ୍ତି, ମୁଁ କୋଉଠୁ ଆଣିବି?
ଏମିତି କଥା? ଇଏ କ'ଣ ମ୍ୟାଡ଼ାମ, ଏମିତି କହୁଛନ୍ତି? ଯଦି ପ୍ରୋସେସିଂ ଫିସ୍ ଦେବେନି ତ ପେନସନ୍ ଫାଇଲ୍ ଅଫିସରେ ମୁଭ୍ ହିଁ କରିବନି।
ଆପଣ ଖରାପ ଭାବନ୍ତୁନି, ସ୍ୱାମୀଙ୍କ ଦୁଃଖରେ ବୁଡ଼ି ରହିଥିବା ସ୍ତ୍ରୀ ଲୋକଙ୍କର ସାହାଯ୍ୟ କରିବା ହିଁ ବହୁତ ଭଲ କାମ। ଏମିତି ପ୍ରୋସେସିଂ ଫିସ୍ ଦେଲେ କି ପଇସା ମିଳିବ, ଏ କଥା ମୁଁ ତ ଜାଣିନଥିଲି। ଦେଖନ୍ତୁ ସାର୍, ପ୍ରଥମ ଦିନରୁ ହିଁ ଆପଣଙ୍କ ଉପରେ ମୋର ବିଶ୍ୱାସ ନଥିଲା, କିନ୍ତୁ ମୁଁ ଏବେ ବୁଝିଗଲି ଏଇଟା 100% ସତ କଥା। ଦୟା କରିକି ମୋର ସବୁ ଡକ୍ୟୁମେଣ୍ଟସ୍ ମୋତେ ଫେରେଇ ଦିଅନ୍ତୁ।
ନାଇଁ ନାଇଁ, କିଛି କଥା ନାହିଁ। ମୁଁ ମୋ ଅଫିସରେ କହିକି ଆପଣଙ୍କ ପେନସନର ବ୍ୟବସ୍ଥା କରୁଛି।
ନାଇଁ, ଛାଡ଼ନ୍ତୁ ସାର୍, ଆପଣଙ୍କ କଥାରୁ ହିଁ ଲାଗୁଛି ମୋତେ ଏସବୁ ମିଛ କଥା ବୋଲି। ମୋତେ ସବୁ ଡକ୍ୟୁମେଣ୍ଟସ୍ ଫେରେଇ ଦିଅନ୍ତୁ।
ଇଏ କ'ଣ ମ୍ୟାଡ଼ାମ, ଲକ୍ଷ୍ମୀଙ୍କୁ ମନା କରୁଛନ୍ତି ଆପଣ?
ଆଉ କ'ଣ କହିବି? ଆପଣଙ୍କ ଉପରେ ଭରସା କରିକି ହିଁ ଆପଣ କହିଲା ମାତ୍ରକେ ମୁଁ ଆପଣଙ୍କୁ ସବୁ ଡକ୍ୟୁମେଣ୍ଟସ୍ ଦେଇ ଦେଇଥିଲି, କିନ୍ତୁ ଆପଣ ପେନସନ୍ ପାଇଁ କି ପ୍ରୋସେସିଂ ଫିସ୍ ଦବାକୁ ପଡ଼ିବ ବୋଲି ଆପଣ ଏକଥା କହୁଛନ୍ତି। ମୋତେ କୌଣସି ପେନସନ୍ ଦରକାର ନାହିଁ, ଆପଣ ପ୍ଲିଜ୍ ଯାଆନ୍ତୁ।
ହୁଁ ହୁଁ